କାଲି ଯେଉଁ ଆମର ଖରସ୍ରୋତା ରିଭର ଇନଟେକ୍ ୱେଲ୍ ଅଛି, ସେ ୱେଲ୍ର ଯେଉଁ କାମ ଆରମ୍ଭ ହେଇଛି, ସେ କାମକୁ ଅପୋଜ କରିବା ପାଇଁ ଖରସ୍ରୋତା ବଚାଓ ସମ୍ମିଳନୀରେ ଗୋଟେ ସେମାନେ ରାଲି କରିଥିଲେ। ରାଲି କରିବା ପରେ ଧାରଣା ସେମାନେ ଦେବାର ଥିଲେ, କିନ୍ତୁ ସବୁ ଜାଣିଛନ୍ତି, ସେ ଏରିଆରେ ଆମେ 144 ଡିକ୍ଲେୟାର କରିଥିଲୁ। 144 ଡିକ୍ଲେୟାର କଲା ପରେ ବି ସେମାନେ ତା'ର ଭାଇୋଲେସନ୍ କରିକି ପ୍ରୋଜେକ୍ଟ ସାଇଟ୍କୁ ଆପ୍ରୋଚ୍ କରିକି ଅନଲଫୁଲି ଏରିଆରେ ଡ୍ୟାମେଜ୍, ପ୍ରପର୍ଟି ଡ୍ୟାମେଜ୍ ଆଉ ଲୋକଙ୍କୁ ଆସଲ୍ଟ କରିଛନ୍ତି। ସେ ସନ୍ଦର୍ଭରେ ରାଜକନିକା ଥାନାରେ କାଲି ଗୋଟେ କେସ୍ କରାଯାଇଛି। ସେ କେସ୍ ହେଲା ପରେ ଆଜି ସୁଦ୍ଧା ଆମେ ବର୍ତ୍ତମାନ 24 ଲୋକକୁ ଆରେଷ୍ଟ କରାଯାଇଛି ଆଉ ତାଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଉଛି। ଆଉ ଆମେ ଆଉ ଦେଖୁଛୁ କିଏ କିଏ ଥିଲେ, କିଏ କିଏ ପ୍ରୋଜେକ୍ଟ ସାଇଟ୍ ୟା ଇନଫ୍ରାଷ୍ଟ୍ରକ୍ଚର, ଇକ୍ୱିପମେଣ୍ଟ ଏ ଯେଉଁ ଜିନିଷ ଡ୍ୟାମେଜ୍ କରିଛନ୍ତି, ତାଙ୍କ ବିରୁଦ୍ଧରେ ନିଶ୍ଚିତ ରୂପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆଉ ସେ ହିସାବରେ ପୋଲିସ ପୁରା ରେଡ଼ି ଅଛି। ପ୍ରୋଜେକ୍ଟ କାମ କଣ୍ଟିନ୍ୟୁ ଚାଲିବ। ପ୍ରୋଜେକ୍ଟ କାମ କଣ୍ଟିନ୍ୟୁ ଚାଲିବା ପାଇଁ ଆଡ଼ିସନାଲ୍ ଫୋର୍ସେସ୍ ଆସିଯାଇଛନ୍ତି और police will ensure that project work gets implemented in a smooth way. ସେଇଟା ପାଇଁ additional deployment, man power arrangement ଆମେ ସବୁ କରାଯାଉଛି। ଆଉ କାଲି ଯେଉଁ ପ୍ରୋଟେଷ୍ଟ ହେଲା, ସେ ପ୍ରୋଟେଷ୍ଟରେ ପୋଲିସ ବହୁତ ପେସେଣ୍ଟଲି କାମ କରିଛି। ଆମେ ଇନସ୍ୟୋର କରୁଛୁ କି କାହାକୁ ୟା ଛୁଆମାନେ, ଲେଡ଼ିଜ୍ ମାନେ, ତାଙ୍କୁ କାହାକୁ ଲାଠିଚାର୍ଜ କିଛି କରାହେଇନାହିଁ। Police have done very wonderful job. କିନ୍ତୁ ଲୋକମାନେ ଆଇନ ନ ମାନିକି ଅନଲଫୁଲ୍ ଆସେମ୍ବଲି କରିକି ସେ ଏରିଆରେ ପଶିଥିଲେ। ତ ସେଟା ଆମେ ଗୋଟେ କେସ୍ କରିକି ତା'ର ତଦନ୍ତ ଆରମ୍ଭ ହେଇଛି। ଆଉ ଯେଉଁ ଯେଉଁ ଲୋକମାନେ ଇନଭଲ୍ଭ ଥିବେ ୟା ଇନଷ୍ଟିଗେଟର ଥିବେ, ତାଙ୍କ ବିରୁଦ୍ଧରେ ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସେଟା ଆରମ୍ଭ ହେଇଛି। ଆପଣ ଜାଣିଛନ୍ତି, ଆଜି 24 ଲୋକକୁ ଆମେ ଆରେଷ୍ଟ କରୁଛୁ। ତାପରେ ଫର୍ଦର ଇନଭେଷ୍ଟିଗେସନ୍ କରିକି ସେଟା ଚାଲିବ। ଆଉ ପ୍ରୋଜେକ୍ଟ କାମ ବିଷୟରେ ମୁଁ କହିବି, ଏଇଟା କଣ୍ଟିନ୍ୟୁ ଚାଲିବ। ପିସଫୁଲି ପ୍ରୋଟେଷ୍ଟ କରିବା ପାଇଁ ଆମର କିଛି ମନା ନାହିଁ। ଆମେ ତାଙ୍କୁ କହିବିଥିଲୁ, ଆପଣ ପିସଫୁଲି ପ୍ରୋଟେଷ୍ଟ କରନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ, ପୋଲିସ ପୁରା ସହଯୋଗ କରିବ। କିନ୍ତୁ ଆପଣ ଯଦି ଆଇନ ଭାଙ୍ଗିକି ଅନଲଫୁଲ୍ ଆସେମ୍ବଲି ହେଇକି ଏମିତି କରିବେ, then police will take its own course. ସେ ହିସାବରେ ଆମେ ତିନି ଚାରିଟା ଟିମ୍ ଆମେ କରିକି ସେ ବିଷୟରେ ଆମର କାମ ଚାଲିଛି। ଆଉ ପିସଫୁଲି ପ୍ରୋଟେଷ୍ଟର ଆମର କିଛି ଅପୋଜ ନାହିଁ, କିନ୍ତୁ ଯେଉଁ ରାନ୍ସାକିଂ ୟା ଅନଲଫୁଲ୍ ୟା ଏମିତି ଯେଉଁ କାମ ହେଇଛି, ସେ ବିଷୟରେ ଆମେ ଷ୍ଟ୍ରଙ୍ଗ ଆକ୍ସନ୍ ନେବୁ। ପ୍ରୋଜେକ୍ଟ କାମ କଣ୍ଟିନ୍ୟୁ କରିବା ପାଇଁ ଆଡ଼ିସନାଲ୍ ଫୋର୍ସେସ୍ ଆସିଯାଇଛନ୍ତି, ଫୋର୍ସେସ୍ ଡିପ୍ଲୟ ହେବ, କାମ ରେଗୁଲାରଲି ଚାଲିବ।
ସାର୍, ଗଣମାଧ୍ୟମକୁ ନେଇ ସୋସିଆଲ ମିଡ଼ିଆରେ ଭିଜୁଆଲ ଭାଇରାଲ ହେଉଛି, ଯେଉଁଠି ଲୋକେ ଶାନ୍ତିପୂର୍ଣ୍ଣରେ।